ପେପାରରେ ତମେ ନିଆଁ ଲଗାଇବ, ଠିକ ଅଛି? ଏ ରହିଲା ପୁରା 5 ଟଙ୍କା। କିନ୍ତୁ ସର୍ତ୍ତ ହେଲା, ତମେ ଏଇଥର ମେଚିସ୍ ମାରିକି ପେପାର ଜଲେଇ ପାରିବନି, ଆଉ ଦିଆସିଲି ମାରି ପାରିବନି, ଲାଇଟର ମାରି ପାରିବନି, ଜବ ଗଛ ଆଣିକି ମାରିକି ତମେ ପେପାରଟାକୁ ଜଲେଇ ପାରିବନି। କିଛି ନୁହଁ, ବିଲକୁଲ କିଛି ନୁହଁ। ଏ ପ୍ଲେଟ ସାହାଯ୍ୟରେ ତମେ ଏ ପେପାରକୁ ଜଲେଇବ। ଜଲେଇକି ଦେଖ।
ମାନେ ନିଆଁ ହିଁ ଲଗେଇ ପାରିବିନି?
ନିଆଁ ହିଁ ବିଲକୁଲ ଲାଗିବନି।
ବିଲକୁଲ ନିଆଁ ନ ଲଗେଇକି କେମିତି ପେପରଟା ଜଳିଯିବ?
ସେଟା ତମେ ଜାଣିବ। 5 ଟଙ୍କା ଚ୍ୟାଲେଞ୍ଜ ଦିଆହେଲା ତମକୁ।
ଏଇ ପ୍ଲେଟରେ ଜଳିବ?
ହଁ, ମାତ୍ର ଏଇ ପ୍ଲେଟ।
ପ୍ଲେଟଟାକୁ ହିଁ ଜଳେଇଦେବି।
କହିଲେ ବା ଡିଏଚ ଡି ମାନେ ମେଚିସ୍ ବିଲକୁଲ ବ୍ୟବହାର ହବନି। ନିଆଁ
ମାନେ ଏଇ ପ୍ଲେଟଟାକୁ ଜଳେଇ ଦେଲେ ମାନେ ନିଆଁ ହିଁ ଲାଗିପାରିବନି?
ନା।
କୋଉଥିରେ?
ନା, କୋଉଥରେ ନିଆଁ ଲାଗିବନି।
नहीं, सालुंखे, यहाँ कुछ तो गड़बड़ है।
ଏମିତି କରିବି, ନିଆଁ ଜଳିବ?
ହଁ, ଏମିତି କଲେ ନିଆଁ ଜଳିବ, କିନ୍ତୁ ନିଆଁ ଏଠି ଆସିବନି। କହିକି ଦେଖ ଫଟାଫଟ, କଣ ହେଇଛି?
ତାହେଲେ ଗାଇସ୍, ଏଇ ପ୍ଲେଟ ସାହାଯ୍ୟରେ ଏଇ ପେପରକୁ ମୁଁ କଣ ନିଆଁ ଲଗେଇ ପାରିବି? ଆପଣମାନଙ୍କୁ କଣ ଲାଗୁଛି, ହଁ କି ନା? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରୁହ, ପେପରଟା ଧରିଥା, ଗୋଟେ ସେକେଣ୍ଡ ରୁହ, ପେପର ଜଳେଇକି ଦେଖୁଛି।
चलो भाई, देखो अब मैं क्या करता हूँ।
ରେଡି?
କଣ?
ଜଳେଇବା?
ହଁ, ଜଲାଉନ। ତମକୁ ଚ୍ୟାଲେଞ୍ଜ ଦିଆହେଲା, ତମେ ପେପର ଜଲେଇବ, ନିଆଁ ଲାଗିବନି।
ନିଆଁ କୋଉଠି ଲାଗୁଛି କି ଏଠି?
ଦିଆସିଲି ଫିଆଲି କିଛି ବ୍ୟବହାର ହବନି। ମୁଁ କଣ ଧରିକି ଆଇଛି? କିଛି ତ ନାହିଁ। ଇଏ ମା, ଇଏ ଦେଲା। ଏ ଭଗବାନ!
ରେଡି? ଦିଅ, ଆଉ ଗୋଟେ ଦିଅ।
ଏଇଟା ଜଲାଅ ତ। ତମେ କେମିତି କରୁଛ ଏମିତି?
ଦିଅ, ଆଉ ଗୋଟେ ଦିଅ। ତାହେଲେ ଗାଇସ୍, ନିଆଁଟା ଏ ପ୍ଲେଟ୍ ସାହାଯ୍ୟରେ ଲାଗିନି। କେମିତି ଲାଗିଛି, ଏହାର ବୈଜ୍ଞାନିକ କାରଣ କ'ଣ, ଏଇଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ପଢ଼ି ନେବେ। ଠିକ୍ ଅଛି? ଦିଅ 5 ଟଙ୍କା ଦିଅ, 5 ଟଙ୍କା ଦିଅ।